ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜି ମୁଁ ନବମ ଶ୍ରେଣୀ ପିଲାଙ୍କର ଇଂଲିଶର SA 1, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 1ର 40 ମାର୍କର ପ୍ରଶ୍ନପତ୍ର ନେଇକି ଆସିଛି। ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆଲୋଚନା କରିବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ନଚେତ ନାଇଁ ପ୍ଲେ ଲିଷ୍ଟ ବନା ହେଇଛି ନାଇନ୍ଥ କ୍ଲାସ୍ SA 1ର ଏକ୍ଜାମ୍ ପ୍ରିପାରେସନ୍ ପ୍ଲେ ଲିଷ୍ଟ, ସେ ପ୍ଲେ ଲିଷ୍ଟକୁ ଗଲେ ପୂର୍ବ ଅଭ୍ୟାସ ପ୍ରଶ୍ନପତ୍ର ସବୁ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ଏଇ ଯେଉଁ ପ୍ରଶ୍ନପତ୍ରଟି ରହିଛି କାହାର ନା ଇଂଲିଶର ରହିଛି। ଫୁଲ୍ ମାର୍କ ଦେଖ 40 ରହିଛି, ସମୟ ରହିଛି 1 ଘଣ୍ଟା। ଦେଖ, ଏଇ ଯେଉଁ ପ୍ରଥମ ପଡ଼ିବ ଅବଜେକ୍ଟିଭ କୋଶ୍ଚିନ୍, ଅବଜେକ୍ଟିଭ କୋଶ୍ଚିନ୍ରେ 20 ମାର୍କର ପ୍ରଶ୍ନ ପଡ଼ିଥିବ। ଆଉ ସବୁତିକ କ'ଣ ପିଲେ ନା MCQ, multiple choice question ପାଟର୍ନର question ପଡ଼ିଥିବ 20ଟା। ଠିକ୍ ଅଛି ପିଲାମାନେ, ଆସ 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, Whom did the narrator about the girl? Whom did the narrator about the girl? ପିଲେ, ଆର ଉତ୍ତର କ'ଣ ହେବ? ଏର ସଠିକ୍ ଉତ୍ତର ହେଉଛି 1 ନମ୍ବରର ଦ ୱେଟର। କ'ଣ? Whom did the narrator about the girl ନା ଦ ୱେଟର। ତାହେଲେ 1 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ 2 number, When was Janaki struck by polio? When was Janaki struck by polio? ପିଲେ, 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ ପିଲେ ନା ଅପସନ୍ ଏ, ଯେଉଁଟାକି in 1987, in 1987। ପରବର୍ତ୍ତୀ ପ୍ରଶ୍ନ ଦେଖିଲେ ପିଲେ ଦେଖ 3 ନମ୍ବର ପ୍ରଶ୍ନ, How long did Janaki train? How long did Janaki train? ପିଲେ ଦେଖ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ କ'ଣ ପିଲେ ନା 4 ଇୟର୍ସ। କ'ଣ ପିଲେ? 4 ଇୟର୍ସ। ବୁଝିପାରୁଛ? ତେଣୁକରି 3 ନମ୍ବର ସଠିକ୍ ଉତ୍ତର ହେଉଛି option D, 4 years. Next question ଯିବା ପିଲେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ରହିଛି? 4 ନମ୍ବର ପ୍ରଶ୍ନ ରହିଛି, Under whom did Janaki learn to swim 20 kilometre per day? ବୁଝିହେଉଛି? Under whom did Janaki learn to swim 20 kilometre per day? ପିଲେ, 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ ନା ଦିନେଶ ସୁବର୍ଣ୍ଣା। ତେଣୁକରି ଅପସନ୍ ବି ହେଉଛି ସଠିକ୍ ଉତ୍ତର 4 ନମ୍ବର ଦିନେଶ ସୁବର୍ଣ୍ଣା। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ଦେଖ, 5 ନମ୍ବର ଦେଖ ଦେଇଛି 8 8 ପିଲେ ଦୁଇଟା ହେଇଯାଇଛି, ଗୋଟେ 8 ରହିବ। At what age a person should be allowed to drive a commercial vehicle? ପିଲେ, 5 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି 20 ଇୟର୍ସ। ବୁଝିପାରୁଛ? 20 ଇୟର୍ସରେ କମର୍ସିଆଲ ଭେହିକିଲ୍ ପାଇଁକି ଲାଇସେନ୍ସ ତୁମେ ପାଇପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, Question number 6, at what age a person can apply for learners licence? Learner licence ପାଇଁକି କେତେ ବର୍ଷ ବୟସ୍କରେ ତୁମେ କ'ଣ ପାରିବ, ଆପ୍ଲାଏ କରିପାରିବ? 20 ଇୟର୍ସ, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର, 16 ଇୟର୍ସ। 16 ଇୟର୍ସ ପିଲେ ହେବ 6 ନମ୍ବରର। ମନେ ରଖିବ, ଲର୍ଣ୍ଣର ଲାଇସେନ୍ସ ପାଇଁକି 16 ଇୟର୍ସ, ଆଉ ଯେଉଁଟା ଆମର କମର୍ସିଆଲ ଭେହିକିଲ୍ ପାଇଁକି 20 ଇୟର୍ସ। ପରବର୍ତ୍ତୀ ପିଲା ଦେଖ, ନେକ୍ସଟ କୋଶ୍ଚିନ୍ 7 ନମ୍ବର। 7 ନମ୍ବର ଦେଖ, When was Kalam elected as the President of India? When was Kalam elected as the President of India? ପିଲେ, 7 ନମ୍ବରର ସଠିକ୍ ଉତ୍ତର ହେଉଛି 2002। ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, When was the Pokhran 2 nuclear test conduct? When was the Pokhran 2 nuclear test conduct? ପିଲା, 8 ନମ୍ବର ସଠିକ୍ ଉତ୍ତର ହେଉଛି 1998, in 1998। ତେଣୁ 8 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ 9 ନମ୍ବରର, How old was Govinda? How old was Govinda? 9 number ସଠିକ୍ ଉତ୍ତର ହେଉଛି 61 ଇୟର୍ସ। କ'ଣ ପିଲେ? 61 ଇୟର୍ସ ହେଉଛି ଗୋବିନ୍ଦାର ବୟସ। ପରବର୍ତ୍ତୀ ପ୍ରଶ୍ନ ପିଲେ 10 ନମ୍ବରକୁ ଯିବା। ଦେଖ, Where was the defect in the idol of Ganesha? Where was the defect in the idol of Ganesha? କେଉଁଠି ପିଲେ ଡିଫେକ୍ଟ ଥିଲା ନା ଟ୍ରଙ୍କରେ। ତେଣୁକରି 10 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲେ, କୋଶ୍ଚିନ୍ର କେବଳ ଆନ୍ସର ହିଁ ଡିସ୍କସନ୍ କରୁଛି, କାହିଁକିନା ଡିସ୍କସନ୍ ଟୋଟାଲ୍ ଡିଟେଲ୍ସରେ କରିହେବନି, ଅଧିକା ସମୟ ଲାଗିବ। କେବଳ ମୋର ଲକ୍ଷ୍ୟ ଏଇ ଭିଡ଼ିଓ ମାଧ୍ୟମରେ ତୁମେ ଜାଣିପାରିବ ଯେ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ପଢ଼ିବାକୁ ଯାଉଛି। ଏଇଭଳିଆ ପାଟର୍ନ ହିଁ ପ୍ରଶ୍ନପତ୍ର ସବୁ ପରୀକ୍ଷାରେ ଆସିବ। ପିଲେ, 11 ନମ୍ବର ପ୍ରଶ୍ନ ଦେଖ, Which colour wings did the dragonflies have? Dragon flies ହାଭ୍ର ୱିଙ୍ଗସଟା କେଉଁ କଲର୍ର ଥିଲା? କେଉଁ କଲର୍ର ଥିଲା ପିଲେ ନା ପର୍ପଲ୍। ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର 11 ନମ୍ବରର ପର୍ପଲ୍। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 12 କ'ଣ ରହିଛି? Which festival has been referred to in the poem Lost Child?
କେଉଁ ଫେଷ୍ଟିଭାଲ କଥା କୁହାଯାଇଛି ନା ଫେଷ୍ଟିଭାଲ ଅଫ୍ ସ୍ପ୍ରିଙ୍ଗ। ତେଣୁକରି 12 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଫେଷ୍ଟିଭାଲ ଅଫ୍ ସ୍ପ୍ରିଙ୍ଗ। ପରବର୍ତ୍ତୀ ପିଲେ କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। ଏଠୁ ଗ୍ରାମାର ସେକ୍ସନ୍ ଆରମ୍ଭ ହେଇଯାଉଛି କ୍ୱେଶ୍ଚିନ୍ ନମ୍ବର 13ରୁ। ଦେଖ ପିଲେ କ'ଣ ପଡ଼ିଛି, He walked dash me without speaking. He walked past me. କ'ଣ ହେବ ପିଲେ? He walked past me without speaking. ତେଣୁକରି 11 13 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, He walked past me without speaking. ପିଲେ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14 କ'ଣ ଅଛି ଦେଖ। He will come back. He will come back dash an hour. He will come back in an hour. କ'ଣ ହେବ? He will come back in an hour. ତେଣୁକରି 14 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 15କୁ ଯିବା। ଦେଖ କ୍ୱେଶ୍ଚିନ୍ ନମ୍ବର 15 କ'ଣ ହେଉଛି? Have you ever to Canada? Have you ever to Canada? ପିଲେ have you ever been to Canada? ଏଇଟା କ'ଣ ହେବ? Have you ever been to Canada? ତେଣୁକରି 15 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, Have you ever been to Canada? ପରବର୍ତ୍ତୀ କ୍ୱେଶ୍ଚିନ୍ ନମ୍ବର 16କୁ ଯିବା। ଦେଖ କ୍ୱେଶ୍ଚିନ୍ ନମ୍ବର 16 କ'ଣ ଅଛି? She dash to school by bus temporarily. ପିଲେ ଦେଖ ଟେମ୍ପୋରାରିଲି ଅର୍ଥର ହେବ କରିବ କ'ଣ ନା ସି is going. କ'ଣ? She is going to school by bus temporarily. ତେଣୁକରି 16 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, She is going to school by bus temporarily. ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? I dash dinner when I suddenly heard a strange noise. ପିଲେ କ୍ୱେଶ୍ଚିନ୍ ନମ୍ବର 17କୁ ଲକ୍ଷ୍ୟ କର। କ୍ୱେଶ୍ଚିନ୍ ନମ୍ବର 17 ସଠିକ୍ ଉତ୍ତର କ'ଣ ହେବ? I was cooking. ମୁଁ ଯେତେବେଳେ ରାନ୍ଧୁଥିଲି। I was cooking dinner. I was cooking dinner when suddenly I heard a strange noise. ତେଣୁ 17 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ୱାଜ୍ କୁକିଂ। ସରିଲା ପିଲେ 17 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। ଦେଖ 18 ନମ୍ବର କ'ଣ ରହିଛି? Here is my report dash it at last. ପିଲେ କ'ଣ ହେବ? Here is my report dash it at last. ପିଲେ 18 ନମ୍ବର ସଠିକ୍ ଉତ୍ତର କ'ଣ ହେବ? I have finished. Here is my report, I have finished it. ବୁଝିପାରିଲେ ପିଲେ? 18 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। 19 ନମ୍ବର ଦେଖ କ'ଣ ରହିଛି? I dash help you but I don't want to. But I don't want to. ପିଲେ ଦେଖ କ୍ୱେଶ୍ଚିନ୍ ନମ୍ବର 19 ସଠିକ୍ ଉତ୍ତର ହେଉଛି କ'ଣ? Can. I can help you but I don't want to. ବୁଝିପାରୁଛ? ମୁଁ ତୁମକୁ ସାହାଯ୍ୟ କରିପାରିବି କିନ୍ତୁ ମୁଁ ଚାହୁଁନାହିଁ। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 20କୁ ଦେଖ। I am so hungry that I dash eat a horse. I am so hungry that I could କ'ଣ କରିବ? I am so hungry that I could eat a horse. ବୁଝିପାରୁଛ? ଏଠି କ'ଣ ହେବ ନା could. ବୁଝିପାରୁଛ? 20 ନମ୍ବରର could ହେଉଛି ସଠିକ୍ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ସବଜେକ୍ଟିଭ ପାର୍ଟ ଆରମ୍ଭ ହେଇଯାଉଛି, ଯେଉଁଥିରେ କି 20 ମାର୍କର ସବଜେକ୍ଟିଭ ପଡ଼ିବ ଆଉ ପ୍ରତି ନମ୍ବରର ଏକ ଏକ ମାର୍କ, ସରି ପ୍ରତି ନମ୍ବର ଯେଉଁ ରହିଛି 1 ନମ୍ବର ତାର ଏଇଟା 5 ମାର୍କର ପ୍ରଶ୍ନ, 2 ନମ୍ବର 5 ମାର୍କ, ପ୍ରତି ନମ୍ବରକୁ 5 5 ନମ୍ବର ରହିଛି। ଆଉ ସବୁଥିରେ ପିଲା ଅର୍ କୋଶ୍ଚିନ୍ ଆଦେହରେ ଅଛି। ବୁଝିପାରିଲ? ଦେଖ 1 ନମ୍ବର ଗୋଟେ କୋଶ୍ଚିନ୍ ପଡ଼ିଥିବ ପ୍ରୋଜ୍ରୁ, ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଥିବ, ଆଉ 2 ନମ୍ବରରେ ପୋଏମ୍ରୁ ପଡ଼ିବ। ଯେହେତୁ FA1 FA2 ବା ଟର୍ମ 1ରେ କୌଣସି ପୋଏମ୍ ନାହିଁ, ତେଣୁକରି ତୁମେ କ'ଣ କରିବ, ନନ୍ ଇଟାଲ ବିଭାଗ ଯେଉଁ ରହିଛି ଦ ଟ୍ରଙ୍କ ଅଫ୍ ଗଣେଶା ଆଉ ଦ ଲଷ୍ଟ ଚାଇଲ୍ଡ, ତା ଦେହରୁ ତୁମେ ପ୍ରାକ୍ଟିସ୍ କରି ଯାଇଥିବ, ତା ଦେହରୁ ମଧ୍ୟ ଆସିବାର ସମ୍ଭାବନା ରହିଛି। ପିଲା ବୁଝିପାରିଲ? 1 ନମ୍ବର ପ୍ରଶ୍ନ ଦେଖ, Answer the following question is within 50 words. ବୁଝିପାରୁଛ? 50 ୱାର୍ଡ଼ସରେ କ'ଣ କରିବ? ଆନ୍ସର୍ ଦେବାକୁ ଚେଷ୍ଟା କରିବ। 1 ନମ୍ବର I ଦେଖ ଦେଇଛି, Give a brief account of Kalam's education. Kalam's education ଉପରେ କିଛି ଲେଖିବ। ବୁଝିପାରୁଛ? 50 ଲାଇନ୍ 50 ୱାର୍ଡ଼ସରେ। ତାପରେ ଦେଇଛି How is Road Safety Week observed? ବୁଝିପାରିଲ? ସରିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ 2 ନମ୍ବର, ଯେଉଁଥିରେ କି ନନ୍ ଇଟାଲରୁ ପଡ଼ିଛି, What does the Sulochana, ପିଲା ଏଇଟା ଏସ୍ ହବ, ଡି ହେଇଯାଇଛି। What does the Sulochana reaction to the breaking of the trunk? ତା ଅରରେ ପଡ଼ିଛି Why did the lost child lose interest in the things that he had wanted earlier? ବୁଝିପାରିଲ? ତାପରେ ଦେଖ 4 ନମ୍ବରରେ ଯେଉଁ ପଡ଼ିବ, 4 ନମ୍ବରରେ ପ୍ରଥମରେ ପଡ଼ିବ କ'ଣ ନା ଏସେ। କ'ଣ ପଡ଼ିଥିବ ପିଲେ? ଏସେ ପଡ଼ିଥିବ। ଏସେ ଦୁଇଟା ପଡ଼ିଥିବ, ଦୁଇଟା ଭିତରୁ ଯେକୌଣସି ଗୋଟେ କରିବ। ତାର ଅରରେ ପଡ଼ିଥିବ କ'ଣ ଆମର ଲେଟର। ବୁଝିପାରୁଛ? ତା ଅରରେ ପଡ଼ିଥିବ ଲେଟର, ତା ଅରରେ ପଡ଼ିଥିବ ଆପ୍ଲିକେସନ୍। ତା ମାନେ କ'ଣ? ହୁଏତ ତମେ ଏସେ ଲେଖିବ, ନଚେତ୍ ନାହିଁ ଏଇ ଲେଟର ଆପ୍ଲିକେସନ୍ ଭିତରୁ ଗୋଟେ ଲେଖିବ। ପିଲେ ଭଲ ଭାବରେ ବୁଝିଯାଅ, ହୁଏତ ତମେ ଏସେ ଲେଖିବ, ନଚେତ୍ ନାହିଁ ଲେଟର ଆପ୍ଲିକେସନ୍ ଭିତରୁ ଗୋଟେ ଲେଖିବ।
ତେଣୁକରି ମୋ ମତରେ ପିଲେ ସବୁଠୁ ଭଲ ହେବ, ଏସେ ତ ଲେଖିବା ପାଇଁ ବହୁତ ସମୟ ଲାଗିବ ତୁମ ପାଇଁ ଏବଂ ବହୁତ ଗୁଡ଼ିଏ ପ୍ରିପାରେସନ୍ କରିବାକୁ ପଡ଼ିବ। ତେଣୁକରି ତୁମଠୁ ଗୋଟେ ଭଲ ସଜେସନ୍ ଦେଉଛି, ଯେଉଁଟାକି ତୁମ 10th class ପାଇଁ ମଧ୍ୟ ପ୍ରିପାରେସନ୍ ଏବେଠୁ ହେଇପାରିବ। ଆପ୍ଲିକେସନ୍ ତୁମେ ଗୋଟେ ଭଲ ଭାବରେ ପ୍ରିପେୟାର ହେଇଯାଅ। ସ୍କୁଲ ଆପ୍ଲିକେସନ୍ ଯେତେ ଅଛି ତାକୁ ପ୍ରିପାରେସନ୍ ହେବ, ତା ସହିତ ସ୍କୁଲ ଏସେ ଯେତିକି ଅଛି, ସ୍କୁଲ ଏସେ ମାନେ your headmaster, your class teacher, your school, ଏଇ ଟାଇପ୍ର ଏସେ ଯେତିକି ଅଛି ତାକୁ ପ୍ରିପାରେସନ୍ ହେଇଯିବ, ତା ଦେହରୁ ପଡ଼ିବ। ତା ମାନେ ବୁଝିପାରିଲ ପିଲେ, 4 ନମ୍ବର କ'ଣ କରିବ? 4 ନମ୍ବରର ଗୋଟେ ଏସେ ପଡ଼ିଥିବ, 2ଟା ଏସେ ପଡ଼ିଥିବ, ତା ଭିତରୁ ଗୋଟେ କରିବ, ନଚେତ୍ ନାହିଁ ଲେଟର୍ ଆଉ ଆପ୍ଲିକେସନ୍ ଭିତରୁ ଗୋଟେ କରିବ। ଯେକୌଣସି 4 ନମ୍ବରରେ ଗୋଟିଏ ତୁମେ ହିଁ କରିବ। ବୁଝିପାରିଲ ପିଲେ? ସରି, 3 ନମ୍ବରରେ କରିବ ସେଇଟା। 4 ନମ୍ବରରେ ଯେଉଁଟା ଦେଇଛି, 4 ନମ୍ବର କୋଶ୍ଚିନ୍ ମୁଁ ତୁମ ପାଇଁ ଯୋଗେଇ ଦେଇନି। 4 ନମ୍ବରରେ କ'ଣ କରିବ ନା ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଯେଉଁଟାକି ଟ୍ରାନ୍ସଲେସନ୍ ପଡ଼ିଥିବ, ତା ଅର୍ଡ଼ରେ ଅନସେନ୍ସ ଆଣ୍ଡ ପାସେଜ ପଡ଼ିଥିବ। ଆଗ ପ୍ୟାସେଜ ପଡ଼ିଥିବ, ପ୍ୟାସେଜର ଅର୍ଡ଼ରେ କ'ଣ ପଡ଼ିଥିବ? ଟ୍ରାନ୍ସଲେସନ୍ ପଡ଼ିଥିବ। ତେଣୁକରି ତୁମେ କିଛି କିଛି ଟ୍ରାନ୍ସଲେସନ୍ ମଧ୍ୟ ପ୍ରିପାରେସନ୍ ହୁଅ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।